ସ୍ୱାଗତଂ ବହ, ସ୍ୱାଗତଂ ବହ, ସ୍ୱାଗତଂ ବହ। ପିଲେ, ଆଜି ଦଶମ ଶ୍ରେଣୀର ପଦ୍ୟ ଭାଗ ସୀତାୟାଃ ବନଗମନମ, ଏହି ପଦ୍ୟ ଭାଗଟି ପଢ଼ିବା। ପ୍ରଥମେ ସୂଚୀରେ ବିଷୟଂ ଆଦିକବେଃ ବାଲ୍ମୀକେଃ ରାମାୟଣାत् ସ୍ୱୀକୃତଃ। ରାମାୟଣସ୍ୟ କଥା ନିତରାଂ ରମ୍ୟା, ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। अपि च ମନୁଷ୍ୟାଣାଂ ଆଚାର ବିଚାର ବିଷये ରାମାୟଣଂ ଆଦର୍ଶ ସ୍ଥାନୀୟಂ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷଃ। କୈକେୟ୍ୟା ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମଂ ବନାୟ ପ୍ରେଷିତବାନ୍। ସୀତାପି ପତ୍ନ୍ୟା ରାମେଣ ସହ ବନଂ ଗନ୍ତୁମ୍ ଐଚ୍ଛତ୍ ଗତବତୀ ଚ। ଏ ବିଷୟଟି ଆଦିକବି ବାଲ୍ମୀକିଙ୍କ ରଚିତ ରାମାୟଣ ଗ୍ରନ୍ଥରୁ ଆନିତ। ଏ ପଦ୍ୟ ଭାଗରେ ଭଗବାନ ରାମ ଯେତେବେଳେ ପିତା ଦଶରଥଙ୍କର କଥା ଅନୁସାରେ ମା କୈକେୟୀ ଦଶରଥଙ୍କୁ ଯେଉଁ ସତ୍ୟ କରେଇଥିଲେ, ସେ ସତ୍ୟପାନ କରିବା ପାଇଁ 14 ବର୍ଷ ବନଗମନ କରିଥିଲେ ଏବଂ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟପାନ କରିବା ପାଇଁ ବନଗମନ କରିବା ପାଇଁ ଉଦ୍ୟତ ହେଉଛନ୍ତି, ଉଦ୍ୟମ ଆରମ୍ଭ କରିଛନ୍ତି, ସେତେବେଳେ ମା ସୀତା, ରାମଙ୍କର ଧର୍ମପତ୍ନୀ ମା ଜଗତଜନନୀ ସୀତା ସ୍ୱାମୀଙ୍କ ସହିତ ବନକୁ ଯିବା ପାଇଁ ଅଡ଼ି ବସିଥିଲେ। ସେଇ ପ୍ରଭୁ ରାମଚନ୍ଦ୍ର ଯେତେ ବାରଣ କରିଥିଲେ ମଧ୍ୟ ସୀତା ନିଜର ପତିବ୍ରତା ଗୁଣକୁ ଏବଂ ନିଜର ପତିଙ୍କ ସହିତ ନିଜେ ବନରେ ରହିବେ ଏବଂ ପତିଙ୍କୁ ଛାଡ଼ି ସ୍ୱାମୀଙ୍କ ବ୍ୟତିରେକ ସ୍ତ୍ରୀର କୌଣସି ପ୍ରକାର ଅଧିକାର ନାହିଁ, ଏଥିପାଇଁ ମା ଜଗତଜନନୀ ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ଗଲେ ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ ଯିବି। ଏଇ ଯେଉଁ ଉକ୍ତ ପଦ୍ୟାଂଶଟିରେ ସୀତାଙ୍କର ଯେଉଁ ପତିଭକ୍ତି, ସେଇ ପତିଭକ୍ତି କଥା ଏଠି ଦର୍ଶାଯାଇଛି। ଏବଂ ରାମାୟଣକାର ବାଲ୍ମୀକି କହିଛନ୍ତି, ରାମାୟଣସ୍ୟ କଥା ନିତରାଂ ରମ୍ୟା, ଏହା ସଦାବେଳେ ରମ୍ୟ। ତତଃ ସୁଷ୍ଠୁ କଥ୍ୟତେ, ତେଣୁ ସୁନ୍ଦର ଭାବରେ କୁହାଯାଇଛି ରମ୍ୟା ରାମାୟଣୀ କଥା। ଅପିଚ ମନୁଷ୍ୟାଣାଂ ଆଚାର ବିଚାର ବିଷୟ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏଭଳି ନିଦର୍ଶନ ଦେଇଛନ୍ତି ରାମାୟଣରେ। ପ୍ରକୃତରେ ମନୁଷ୍ୟ ସମାଜରେ କିଭଳି ଚଳିବାକୁ ହୁଏ, ସେଇ କଥା ରାମାୟଣରେ ବର୍ଣ୍ଣନା କରାଯାଇଛି। ସେଇ କଥା ପ୍ରଭୁ ରାମଚନ୍ଦ୍ର ନିଜେ ନିଜ ଜୀବନରେ କ'ଣ କରିଛନ୍ତି? ପ୍ରଦର୍ଶନ କରିଛନ୍ତି। ତେଣୁକରି ରାମାୟଣ ହେଉଛି ଆଦର୍ଶ ସ୍ଥାନୀୟ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ତେଣୁ ପ୍ରଭୁ ରାମଚନ୍ଦ୍ର ନିଜେ ଆଚରଣ କରି ତା ଦେଖେଇ ଦେଇଛନ୍ତି। ସେଥିପାଇଁ ରାମ ହେଉଛନ୍ତି ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। କୈକେୟା ସତ୍ୟପାଶେନ ବଦ୍ଧ ଦଶରଥ ରାମଂ ବନାୟ ପ୍ରେଷିତବାନ। କୈକେୟୀ ସତ୍ୟପାଶରେ ବଦ୍ଧ କରି, ଆବଦ୍ଧ କରି, ଦଶରଥଙ୍କୁ ଆବଦ୍ଧ କରି ରାମଙ୍କୁ ବନକୁ ପଠାଇଥିଲେ। ସୀତାପି ପତ୍ୟା ରାମେଣ ସହ, ପତ୍ୟା ସହଯୋଗରେ ତୃତୀୟା ବିଭକ୍ତି। ତେଣୁ ସୀତା ମଧ୍ୟ ପତ୍ନୀଙ୍କ ପତିଙ୍କ ସହିତ, ରାମଚନ୍ଦ୍ରଙ୍କ ସହିତ ବନକୁ ଯିବାକୁ ଇଚ୍ଛା କରିଥିଲେ। ଗତବତୀ ଚ, ଗତବତୀ ପୁଲ୍ଲିଙ୍ଗରେ ହେଇଥାନ୍ତା ଗତବାନ, ଯେହେତୁ ମା ସୀତା ସ୍ତ୍ରୀଲିଙ୍ଗ, ତେଣୁ ଗତବତୀ, ସୀତା ଗତବତୀ ଚ, ସୀତା ଯାଇଥିଲେ। ଆସ ଦେଖିବା ଶ୍ଲୋକ ନମ୍ବର 1। ପ୍ରବିବେଶତ୍ଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟଜନ ସମ୍ପନ୍ନಂ କ୍ରିୟା କିଞ୍ଚିତ୍ ଅବାଙ୍ମୁଖ। ପ୍ରବିବେଶାର୍ଥ ରାମସ୍ତୁ, ଏ ଶ୍ଲୋକର ପୂର୍ବରୁ ଆହୁରି ଶ୍ଲୋକ ଅଛି। ତେଣୁ ସେ କହିଲେ ପ୍ରବିବେଶାର୍ଥ ଅର୍ଥ ପ୍ରବିବେଶ, ଏହାପରେ ରାମ ପ୍ରବେଶ କଲେ। କୋଉଠି ପ୍ରବେଶ କଲେ ନା ସ୍ୱବେଶ୍ମଂ ସୁବିଭୂଷିତମ, ରାଜକୀୟ ପରିପାଟୀକୁ ନେଇ।
ରାଜକୀୟ ବସ୍ତ୍ରକୁ ପରିଧାନ କରି ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାଜା ହେବେ ବୋଲି ଡିଣ୍ଡିମ ବାଜିଥିଲା ଚାରିଆଡ଼େ ଅଯୋଧ୍ୟାରେ, ରାମଚନ୍ଦ୍ର ରାଜା ହେବା ପାଇଁ ରାଜକୀୟ ବେଶ ପରିଧାନ କରିବା ପରେ ଠିକ୍ ସେଇ ସମୟରେ ମା କୈକେୟୀ ଦଶରଥଙ୍କୁ ସତ୍ୟ କରେଇ ଦେଲେ, ରାମ 14 ବର୍ଷ ବନବାସ ଯିବ, ଭରତ 14 ବର୍ଷ ରାଜା ହେବ। ଏଇ କଥାକୁ ଶୁଣିବା ପରେ ସାଙ୍ଗେ ସାଙ୍ଗେ ପ୍ରଭୁ ରାମଚନ୍ଦ୍ର କୋଉଠି ପ୍ରବେଶ କଲେ ନା, ଯେତେବେଳେ ଦଶରଥଙ୍କ ପାଖରେ ପ୍ରବେଶ କଲେ, ସୁମନ୍ତ ଯାଇଥିଲେ, କହିଲେ, ରାମ, ବାପା ଡାକୁଛନ୍ତି। ସେତେବେଳେ ଦଶରଥ ନିର୍ବାକ ନିସ୍ତବ୍ଧ ହେଇ ପଡ଼ିଥିଲେ, କାରଣ କୈକେୟୀଙ୍କର ଏଇ ନିଷ୍ଠୁରା ବାଣୀ ଯେତେବେଳେ ଶ୍ରବଣ କଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ଧୈର୍ଯ୍ୟହରା ହେଇଗଲେ ଏବଂ କ'ଣ କଲେ? ନିର୍ବାକ ନିସ୍ତବ୍ଧ ହେଇଥିଲେ, କେବଳ ଗୋଟିଏ ସ୍ୱର ଉଚ୍ଚାରଣ କରୁଥିଲେ, ରାମ ରାମ ରାମ। ଏବଂ ତତ୍କ୍ଷଣାତ ସୁମନ୍ତ ଯାଇ ରାମଙ୍କ ପାଖରେ ପହଞ୍ଚିଲେ, କହିଲେ, ରାମ, ତୁମ ବାପା ଡାକୁଛନ୍ତି। ଯେମିତି ଶୁଣିଲେ, ସହସା ହଠାତ୍ କରି ପ୍ରଭୁ ରାମଚନ୍ଦ୍ର ଯେଉଁ ପରିବେଶ ପରିପାଟି ପରିଧାନ କରିଥିଲେ, ଯେଉଁ ରାଜକୀୟ ବେଶରେ ବିଭୂଷିତ ହୋଇଥିଲେ, ସେଇ ବେଶରେ ହିଁ ଆସିକି ପହଞ୍ଚିଲେ ଦଶରଥଙ୍କ ପାଖରେ ଏବଂ ପଚାରିଲେ, ପିତା। ଯେତେବେଳେ ପିତା ନିର୍ବାକ ନିସ୍ତବ୍ଧ, ମା କୈକେୟୀ ପାଖରେ ଅଛନ୍ତି, ପ୍ରଭୁ ପଚାରିଲେ, କହିଲେ, କୈକେୟୀ, କହିଲେ, ମା, କଣ ବାପାଙ୍କର ଅବସ୍ଥା କଣ ହେଇଛି? ଏବଂ ସମସ୍ତ କଥା କହିସାରିବା ପରେ କଣ କଲେ ନା, ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପାଇଁ ନିଜେ ପ୍ରସ୍ତୁତ ହେଇଗଲେ। ମାଙ୍କ ଆଗରେ କହିଲେ, ମା, ତୁମେ ଯାହା ସତ୍ୟ କରିଛ ପିତାଙ୍କ ନିକଟରେ, ପିତା ନଦେଲେ ମଧ୍ୟ ମୁଁ ତା ପାଳନ କରିବି। ମୋର ଦ୍ୱିତୀୟ ବର ହେଉଛି ମୁଁ ବନବାସ ଯିବି, ପ୍ରଥମ ହେଉଛି ଭରତ ରାଜା ହେବ, ତେଣୁ ମୁଁ ଦ୍ୱିତୀୟ ବରକୁ ମୁଁ ଗ୍ରହଣ କରି ନେଇଯାଉଛି। ଏଇ କଥା ବିଚାର କରି ଯେତେବେଳେ ପିତାଙ୍କ ନିକଟରୁ ଫେରୁଛନ୍ତି ନିଜ ଭବନକୁ, ସ୍ୱବେଶ୍ମ, ବେଶ୍ମ ମାନେ ହେଉଛି ଗୃହ, ତେଣୁ ପ୍ରବିବେଶାର୍ଥ ରାମସ୍ତୁ ସୁବେଶ୍ମಂ ସୁବିଭୂଷିତମ୍, ସମସ୍ତ ବିଭୂଷଣରେ ଭୂଷିତ ହୋଇ ପ୍ରଭୁ ରାମଚନ୍ଦ୍ର ନିଜ ଘରକୁ ଫେରିବା ସମୟରେ ପ୍ରହୃଷ୍ଟ ଜନ ସମ୍ପନ୍ନ, ଠିକ ସେତିକି ବେଳେ ଅଯୋଧ୍ୟା କୋଳାହଳମୟ ହେଇଗଲାଣି। କିଏ କେମିତି କହି ପକେଇଲେଣି, ଆହା କେଡ଼େ ଆନନ୍ଦ ଆଜି ଅବଧପୁରେ, ରାମ ହେବେ ରାଜା, ରାମ ହେବେ ରାଜା, ଚାଲିଥାଏ ସବୁ ସାଜସଜାରେ, ଆହା କେଡ଼େ ଆନନ୍ଦ ଆଜି ଅବଧପୁରେ। ଅଯୋଧ୍ୟାର ଆନନ୍ଦ ଖେଳି ଯାଇଛି, ଆନନ୍ଦରେ ସମସ୍ତେ ଆତ୍ମହରା ହେଇଯାଇଛନ୍ତି, ରାମଚନ୍ଦ୍ର ରାଜା ହେବେ। କିନ୍ତୁ ଠିକ ସେହି ସମୟରେ ପ୍ରହୃଷ୍ଟ ଜନ ସମ୍ପନ୍ନମ, ସମସ୍ତଙ୍କ ମନରେ ଯେତେବେଳେ ହୃଷ୍ଟ, ଯେତେବେଳେ ଆନନ୍ଦରେ ସମସ୍ତେ ଉଲ୍ଲସିତ, ସେତେବେଳେ ପ୍ରଭୁ ରାମଚନ୍ଦ୍ର କଣ କଲେ ନା, ହ୍ରିୟା କିଞ୍ଚିତ ଅବାଙ୍ମୁଖ, ହ୍ରିୟା ମାନେ ଲଜ୍ଜାରେ, ଲଜ୍ଜାରେ, କିଞ୍ଚିତ ଅବାଙ୍ମୁଖ, ମୁଖକୁ ଅବାଙ୍ମୁଖ ମାନେ ନତମୁଖ ହୋଇ, ସମସ୍ତେ କୋଳାହଳପୂର୍ଣ୍ଣ କୁତୂହଳ ସମୟରେ, ସମସ୍ତେ ଆନନ୍ଦ ଉଲ୍ଲସିତ ଥିବା ସମୟରେ ପ୍ରଭୁ ରାମଚନ୍ଦ୍ର କିଞ୍ଚିତ ଅବାଙ୍ମୁଖ, ନତମୁଖ ହୋଇ ହ୍ରିୟା ଲଜ୍ଜାରେ ନିଜ ଘରକୁ ପ୍ରବେଶ କଲେ। ଦେଖ ପିଲେ, ତାହେଲେ ପ୍ରବିବେଶାର୍ଥ ରାମସ୍ତୁ ସୁବେଶ୍ମಂ ସୁବିଭୂଷିତಂ ପ୍ରହୃଷ୍ଟଜନ ସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିତ ଅବାଙ୍ମୁଖ, ନତମୁଖ ହେଇକିରି ଘରକୁ ପ୍ରବେଶ କଲେ। ଯେତେବେଳେ ଏଭଳିଆ ଏକ ସମୟରେ ନିଜ ଘରକୁ, ନିଜ ମନ୍ଦିରକୁ ଯାଉଛନ୍ତି, ମା ଜଗତଜନନୀ ସୀତା, ଯିଏ ପ୍ରଭୁଙ୍କୁ ସମସ୍ତ ପ୍ରକାର ଅଳଙ୍କାରରେ ବିଭୂଷିତ କରିଦେଇଥିଲେ, ଯିଏ ନିଜେ ନିଜର ସ୍ୱାମୀଙ୍କୁ ରାଜକୀୟ ବେଶରେ ସଜେଇଥିଲେ, କାରଣ ସଂସାରରେ ଯୋଡ଼ିଏ ବେଶ, ଗୋଟିଏ ବର ବେଶ, ଗୋଟିଏ ବୀର ବେଶ। ତେଣୁ ବୀର ବେଶ ଯେତେବେଳେ ଯୁଦ୍ଧ କରିବାକୁ ରଣାଙ୍ଗନକୁ ଯାଏ, ସେତେବେଳେ ନିଜର ଧର୍ମପତ୍ନୀ ତା ସ୍ୱାମୀକୁ ବୀର ବେଶରେ ସଜେଇ ଦିଏ। ମହାଭାରତରେ ଦେଖିଥିବ ପିଲାମାନେ, ସଦାବେଳେ କ'ଣ ବୀର ବେଶରେ ସଜ୍ଜିତ ହେଇକିରି ସବୁ ଯାଆନ୍ତି। ତେଣୁ ବୀର ବେଶ ଆଉ ବର ବେଶ। ତେଣୁ ବର ବେଶରେ ଯେତେବେଳେ ମା ଜଗତଜନନୀ ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ସଜେଇଥିଲେ, ପାହାନ୍ତାରୁ ଗଲେ ରାଜା ହେବେ, ସେଇ କଥାକୁ ଚିନ୍ତା କରି ଯେତେବେଳେ ପ୍ରିୟତମ ପ୍ରଭୁ ଫେରୁଛନ୍ତି ନିଜ ମନ୍ଦିରକୁ, ଅବାଙ୍ମୁଖ ହେଇ, ନତମୁଖ ହୋଇ ଲଜ୍ଜାରେ, ମା ସୀତା ଦେଖିଲେ, କହିଲେ, ଅଥ ସୀତା ସମୁପେତ୍ୟ ବ୍ୟପମାନା ଚ ତଂ ପତିଂ ଅପଶ୍ୟତ୍ ଶୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟಂ।
ଅଥ ସୀତା ସମୁତ୍ପେତ୍ୟ, ସମୁତ୍ପେତ୍ୟ, ସମ୍ ଉପେତ୍ୟ, ସମୁତ୍ପେତ୍ୟ ବ୍ୟପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତମ୍, ଅପଶ୍ୟତ ଯୁକ୍ତ ଶୋକ ସନ୍ତପ୍ତିମ୍। ତାହେଲେ ପିଲେ, ୟାକୁ ଅନ୍ୱୟ କଲେ କ'ଣ ହବ ନା ଅଥ ସୀତା ଅପଶ୍ୟତ, ଏହାପରେ ସୀତା ଦେଖିଲେ। କାହାକୁ ଦେଖିଲେ ନା ବ୍ୟପମାନା ଚ ତಂ ପତିମ୍। କେମିତିକା ନା ଉଠି ପଡ଼ି, ସମୁତ୍ପେତ୍ୟ, ହଠାତ୍ ସୀତା ସମୁତ୍ପେତ୍ୟ ଅପଶ୍ୟତ, ସୀତା ଉଠି ପଡ଼ି ଦେଖିଲେ। କାହାକୁ ଦେଖିଲେ ନା ବ୍ୟପମାନା ଚ ତಂ ପତିମ୍। ବ୍ୟପମାନା ମାନେ କମ୍ପମାନ ହେଉଥିବା, ଥରୁଥିବା ନିଜର ସ୍ୱାମୀଙ୍କୁ ଦେଖିଲେ। ପୁଣି କେମିତିକା? ଖାଲି ଥରୁ ନଥିଲେ, ତାହେଲେ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟଂ ବ୍ୟପମାନା ଚ ପତିମ୍ ଅପଶ୍ୟତ୍। ତାହେଲେ ଅଥ ସୀତା ସମୁତ୍ପେତ୍ୟ ତଂ ପତିଂ ଅପଶ୍ୟତ୍। ଏହାପରେ ସୀତା ହଠାତ୍ ଉଠିକରି କମ୍ପୁଥିବା, କମ୍ପମାନ ହୋଇଥିବା, ଶୋକ ସନ୍ତପ୍ତ ହେଇଥିବା, ଦୁଃଖରେ ମ୍ରିୟମାଣ ହେଇଥିବା, ଚିନ୍ତାରେ ବ୍ୟାକୁଳିତ ହେଇଥିବା ନିଜର ପତିକୁ ଦେଖିଲେ। ଦେଖ ପିଲେ, ଏଥିରେ ଅଛି ସନ୍ଧି ବିଚ୍ଛେଦ। ସମୁତ୍ପେତ୍ୟ, ସଂଯୁକ୍ତ ଉତ୍ପେତ୍ୟ, ସମୁତ୍ପେତ୍ୟ। ଅପଶ୍ୟତ ଶୋକ ସନ୍ତପ୍ତମ, ଅପଶ୍ୟତ ଯୁକ୍ତ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ପତ୍ନୀ ଅପଶ୍ୟତ, ଦେଖିଲେ। ତାହେଲେ ମା ଜଗତଜନନୀ ସୀତା ଏ କଥା ଜାଣିନଥିଲେ, ସେ ନିଜର ସ୍ୱାମୀଙ୍କୁ ସଜ୍ଜିତ କରେଇଥିଲେ। କିନ୍ତୁ ପ୍ରଭୁ ଯେତେବେଳେ ଜାଣିଲେ, ନିଜେ ଶୋକ ଦୁଃଖରେ ମ୍ରିୟମାଣ ହୋଇ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟ ହୋଇ, ଚିନ୍ତା ବ୍ୟାକୁଳିତ ହୋଇ ଥରି ଥରି ନିଜ କ'ଣ କଲେ? ନିଜ ସ୍ୱାମୀକୁ ଦେଖୁଛନ୍ତି କି ଇଏ କ'ଣ ଥରୁଛନ୍ତି? ବାପା ଡକେଇଥିଲେ, ଇଏ କ'ଣ ପାଇଁ ଏତେ ଥରି ଥରିକିରି ଆସୁଛନ୍ତି? ହଠାତ୍ ସୀତା ଉଠିକରି ଏଭଳିଆ ସ୍ୱାମୀଙ୍କୁ ଦେଖିଲେ। ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକଂ ରାଘବ ସୋଢ଼ୁಂ ତତୋ ବିବୃତତାଂ ଗତଃ। ତାଂ ଦୃଷ୍ଟ୍ୱା, ତାಂ ଦୃଷ୍ଟ୍ୱା, ତାಂ ଦୃଷ୍ଟ୍ୱା, ସାତେ ତାହା ତାಂ, ତାଙ୍କୁ ଦେଖି। କାಂ ଦୃଷ୍ଟ୍ୱା ନା ସୀତାಂ ଦୃଷ୍ଟ୍ୱା, ସୀତାଙ୍କୁ ଦେଖି। ତାಂ ଦୃଷ୍ଟ୍ୱା ସହି ଧର୍ମାତ୍ମା, ସେ ଧର୍ମାତ୍ମା ରାମଚନ୍ଦ୍ର, ନ ଶଶାକ ମନୋଗତମ, କଣ କଲେ ନା ନିଜର ମନୋଗତ ଦୁଃଖକୁ ଆଉ ସହିପାରିଲେ ନାହିଁ ସେଇ ରାଘବ। ତମ୍ ଶୋକଂ ରାଘବ ସୋଢ଼ୁಂ ତତୋ ବିବୃତତାଂ ଗତଃ। ତାହେଲେ ଦେଖ ପିଲେ, ତାಂ ଦୃଷ୍ଟ୍ୱା ସଇ ଧର୍ମାତ୍ମା, ସିଏ କଣ କଲେ? ମନୋଗତମ ଶୋକମ, ମନରେ ଥିବା ଶୋକ ଦୁଃଖକୁ ସିଏ ରାଘବ, ସେ ଧର୍ମାତ୍ମା ରାଘବ ନ ଶଶାକ, ତାକୁ ସହ୍ୟ କରିପାରିଲେ ନାହିଁ। ତାಂ ଦୃଷ୍ଟ୍ୱା, କାମ ଦୃଷ୍ଟ୍ୱା, ସୀତାಂ ଦୃଷ୍ଟ୍ୱା, ସୀତାଙ୍କୁ ଦେଖି ନିଜ ମନ ଭିତରେ ଥିବା ଯେଉଁ ଦୁଃଖ, ଯେଉଁ ଶୋକ, ତାକୁ ସିଏ ଆଉ ସହ୍ୟ କରିପାରିଲେ ନାହିଁ। ଭାବିଥିଲେ କହିବେ ନାହିଁ, କିନ୍ତୁ ସୀତାଙ୍କୁ ଦେଖିବା ପରେ ନିଜର ମନୋଗତ ଦୁଃଖକୁ ରାଘବ ପରମ ଧର୍ମାତ୍ମା ରାଘବ, ରାଘବ ତାଙ୍କ ନାଁ କାହିଁକି ହେଲା? ରଘୁ ଅପତ୍ୟଂ ପୁମାନ ଇତି ରାଘବ, ରଘୁବଂଶରେ ଆସିଥିବାରୁ ତାଙ୍କର ନାଁ ହେଲା ରାଘବ। ରଘୁବଂଶର ଶ୍ରେଷ୍ଠ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ରାମଙ୍କୁ ରାଘବ ବୋଲି କୁହାଯାଇଛି। ତେଣୁ ସେଇ ରାଘବ ଯେତେବେଳେ ବିଚାର କଲେ, ଦେଖିଦେଲେ ମା ସୀତାଙ୍କୁ, ନିଜର ମନରେ ଥିବା ଦୁଃଖକୁ ଆଉ ସହ୍ୟ କରିପାରିଲେନି। ନ ସୋଢ଼ୁମ୍, ସୋଢ଼ୁମ୍ କେମିତି ହବ? ସହ ଧାତୁରୁ ତୁମନୁ ପ୍ରତ୍ୟୟ ହେଲେ ସୋଢ଼ୁମ୍। ଗନ୍ତୁମ କେମିତି ହବ ପିଲେ? ଗମ୍ ଧାତୁରୁ ତୁମନୁ ପ୍ରତ୍ୟୟ ହେଲେ ଗନ୍ତୁମ। ଆଉ ଭୁକ୍ତୁମ, ଭୁଜ ଯୁକ୍ତ ତୁମନୁ ହେଲେ ଭୁକ୍ତୁମ। ପଠିତୁମ, ପଠ ଯୁକ୍ତ ତୁମନୁ ହେଲେ ପଠିତୁମ। ସେମିତି ସୋଢ଼ୁମ୍, ସହଯୁକ୍ତ ତୁମନୁ ହେଲେ ସୋଢ଼ୁମ୍। ସୋଢ଼ୁମ୍ ତତୋ ବିବୃତତାଂ ଗତଃ। ଯେତେବେଳେ ଦେଖିଦେଲେ ମା ଜଗତଜନନୀ ସୀତାଙ୍କୁ, ସେତେବେଳେ ନିଜର ମନୋଗତ ଦୁଃଖକୁ ସହିପାରିଲେନି। ତତୋ ବିବୃତତାଂ ଗତଃ, ତାପରେ କହିବାକୁ ଆରମ୍ଭ କଲେ। ଯଦିଓ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜାଣିଥିଲେ ଯେ ସବୁ କିଛି ସ୍ତ୍ରୀ ଲୋକମାନଙ୍କୁ କୁହାଯାଏ ନାହିଁ, ତଥାପି ସୀତାଙ୍କୁ ଦେଖିବା ପରେ ନିଜର ମନଗତ ଦୁଃଖକୁ ଆଉ ସିଏ ସହିପାରିଲେନି, ସାଙ୍ଗେ ସାଙ୍ଗେ କହିବାକୁ ଆରମ୍ଭ କଲେ। କଣ କହିଲେ? ତାହେଲେ ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା ତଂ ପ୍ରସନ୍ନ ମମର୍ଷଣମ୍ ଆହ ଦୁଃଖାଭି ସନ୍ତପ୍ତା କିମିଦାନିମିଦಂ ତବ। କହିବାକୁ ଆରମ୍ଭ କରିବା ପୂର୍ବରୁ ତତ ବିବୃତତାଙ୍ଗତଃ, ଏବଂ ପ୍ରଭୁ କହିବେ, ତାଙ୍କର ମୁହଁଟା ବି ବିବର୍ଣ୍ଣ ହେଇଯାଇଛି, ମଳିନ ମୁଖ। ତେଣୁ ମଳିନ ମୁଖକୁ ଦେଖି ତಂ ପ୍ରସନ୍ନ ମମର୍ଷଣମ, ତାଙ୍କ ଭିତରେ ଯେଉଁ ଦୁଃଖ, ଯେଉଁ ବିଷାଦ, ତାକୁ ଦେଖିକରି ଆହ କହିଲେ। କହିଲେ ଦୁଃଖାଭି ସନ୍ତପ୍ତା, ସିଏ ଦୁଃଖାଭି ସନ୍ତପ୍ତା ସୀତା ପୁଣି କଣ କଲେ? କିମିଦାନିମିଦಂ ପ୍ରଭୁ, ହେ ପ୍ରଭୁ, ଆପଣଙ୍କର ଏଭଳି ଅବସ୍ଥା କଣ? ପ୍ରଭୁ କହିବା ଆରମ୍ଭ କରିବା ପୂର୍ବରୁ ମା ସୀତା ପୁଣି ଥରେ ଦେଖିକି କହିଲେ, ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ତಂ ପ୍ରସନ୍ନ ମମର୍ଷଣମ, ତାଙ୍କର ବିଷଣ୍ଣ ବଦନ ଏବଂ ବିବର୍ଣ୍ଣ ମଳିନ ମୁଖ ଏବଂ କଣ ବିଷାଦଗ୍ରସ୍ତ, ୟାକୁ ଦେଖିକରି ଦୁଃଖାଭି ସନ୍ତପ୍ତା ସୀତା ପଚାରିଲେ, କହିଲେ କିମିଦାନିମିଦಂ ପ୍ରଭୁ, କହିଲେ ହେ ପ୍ରଭୁ, ଆପଣଙ୍କର ଆଜି କଣ ହେଇଛି? କିମିଦାନିମିଦಂ ପ୍ରଭୁ, ବର୍ତ୍ତମାନ ଆପଣଙ୍କର ଅବସ୍ଥା କଣ? କାହିଁକି ଆପଣ ଏଭଳି ଅବସ୍ଥାରେ ଅଛନ୍ତି? ଆପଣଙ୍କର ମୁଖର ଅବସ୍ଥା ଏଭଳିଆ ଦେଖାଯାଉଛି, ଆପଣ ବିଷାଦପୂର୍ଣ୍ଣ ଅଛନ୍ତି, ଆପଣଙ୍କର ମୁହଁଟା ଶୁଖି ଯାଇଛି, ବିବର୍ଣ୍ଣ ମଳିନ ମୁଖ। ଆଉ ୟାକୁ ଦେଖିକରି ସେ କହିଲେ।